ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ହଁ, କହି ରଖୁଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ଯେବେ ବି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ମୋ ସାଙ୍ଗରେ ରହିଲେ ତ ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ। ତ ଆପଣମାନଙ୍କୁ ମୁଁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ, କାରଣ ମୋ ଲାଇଫ୍ରେ ଯାହା ବି ସବୁ ହେଉଛି, ମୋ ପ୍ରତିଦିନର ଡେଲି ରୁଟିନ୍। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କି ଭିଡ଼ିଓଟି କେମିତି ଲାଗୁଛି। ଯଦି କିଛି ଭୁଲ ଥାଏ, ତାହେଲେ ନିଶ୍ଚୟ କ୍ଷମା କରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା।
ଆମର ଏଠି ଚୁଲି ପରାପରି ଚାଲିଛି। ଆକ୍ଚୁଆଲି ଚୁଲି ଥିଲା ଯେ, କିନ୍ତୁ ସିଢ଼ି ଉପରେ ଚୁଲି, ଯେଉଁ ଉଠା ଚୁଲି ପକେଇକି ରୋଷେଇ କରିଥିଲି, ତ ସେଇଟା ବାରମ୍ବାର ଭାଙ୍ଗିଗଲା। ଆଉ ସେଇଥିପାଇଁକା ଏଠି ଚୁଲି ପାରୁଛି। ଘରଟା ଆଗରୁ ଥିଲା, ତ ଟିକେ ଭାଙ୍ଗି ଯାଇଛି, ଗୋଟେ ପଟ କାନ୍ଥ ଫାଟି ଯାଇଥିଲା। ତ ତାକୁ ତଳ ଭଲ ମତନ ଲିପାଲିପି କରିକି ଟିକେ ଗୋଟେ ବଢ଼ିଆ ମତନ ଚୁଲି ପକେଇକି ସେଇଠି ରୋଷେଇବାସ କରିବି। ବଢ଼ିଆ ଚୁଲିଟେ ହେଇଛି।
ଦେଖନ୍ତୁ, ଚୁଲି ଦେଖନ୍ତୁ।
ମୁଁ ତାକୁ କରିଦେଇଥିଲି ଆଉ ବୋଉ ତାକୁ ଟିକେ ନାକୁ ଭଲ ମତନ ଟିକେ ଯେଉଁ ମାଠି ଦେଉଛନ୍ତି, ଭଲ ଦେଖାଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଚୁଲିଟି ହେଇଛି। ଆଉ ଯେତେ ଯାହା କହିଲେ ବି ସୁଦ୍ଧା, ଗ୍ୟାସରେ ଯେତେ ରୋଷେଇ କଲେ ବି ଚୁଲି ରୋଷେଇ ଠାରୁ ରୋଷେଇ ହିଁ ନାହିଁ। ଗ୍ୟାସରେ କଲେ ତ ପ୍ରାୟତଃ ଲୋକ ଗ୍ୟାସରେ ରୋଷେଇ କରିବାକୁ ଭଲ ପାଉଛନ୍ତି, କିନ୍ତୁ ମୋତେ ସବୁବେଳେ ଚୁଲିରେ ରୋଷେଇ କରିବାକୁ ହିଁ ଭଲ, କାହିଁକିନା ଜଲ୍ଦି ରୋଷେଇ ହେଇଯାଏ ଆଉ ଚୁଲି ରୋଷେଇର ଟେଷ୍ଟ ବି ଅଲଗା। ସେଥିପାଇଁକା ମୁଁ କହିଲି, ନାଇଁ, ଗୋଟେ ତଳେ ଚୁଲି ନ ପକେଇଲେ ହେବନି। ସେଥିପାଇଁକା ଶାଶୁ ବୋହୂ ମିଶିକିରି ଗୋଟେ ଚୁଲି ପକେଇଲୁ। ଦେଖିପାରୁଥିବେ କେତେ ସୁନ୍ଦର ଚୁଲି ହେଇଛି। ମୁଁ ଏଇଟା ସବୁ ଲିପାଲିପି କରିଦେଉଛି। ପାଣି ପକେଇକିରି, ମାଟି ଆଉ ଗୋବର ପକେଇକି ଲିପିଦେଲେ ଏ ଜାଗାଟା ବହୁତ ବଢ଼ିଆ ଲାଗିବ। ତ କାଲି ଆପଣମାନଙ୍କୁ ବି ଦେଖେଇବି ଯେ ଜାଗା କେତେ ପରିଷ୍କାର ହେଇଯାଇଛି, କେତେ ବଢ଼ିଆ ହେଇଛି। ଆଜି ଚୁଲି ପକେଇଥିଲି। ଦେଖନ୍ତୁ, ମୁଁ ଆମର ପୁରାପୁରି ଅବସ୍ଥା ହିଁ ଖରାପ ହେଇଯାଇଛି। ସକାଳୁ ଉଠିକି ଫାଷ୍ଟ ମୁଁ କହିଲି, ନାଇଁ, ଗ୍ୟାସ୍ରେ ଭାତ ଫାତ ରାନ୍ଧିଲେ ଲେଟ୍ ହେଉଛି ଆଉ ଜଲ୍ଦି ବି ହେଇପାରୁନି। ତାପରେ ଗ୍ୟାସ୍ରେ ବି ଆମର ଭାତ ରନ୍ଧା ହେଲେ ପଖାଳ ବି ଖାଉଛୁ, ଗ୍ୟାସ୍ରେ ରାନ୍ଧିଲେ ପଖାଳ ହିଁ ବଳୁନି। ତ ସେଥିପାଇଁକା ମୁଁ କହିଲି, ନାଇଁ ବୋଉ, ଚାଲ, ତମର ମୋର ଚୁଲି ପକେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଚୁଲି ହେଇଛି, ପୁରା ଚିଟା ମାଟିରେ ହିଁ ହେଇଛି, ବହୁତ ବଢ଼ିଆ ଦିନ।
ଆଜି ଆମ ଘରେ ସିଙ୍ଗର ପଳେଇ ଆସିଛନ୍ତି କୁଆଡ଼ୁ। ପୁରା ଭାବନାରେ ପଶି ଯାଇଛନ୍ତି। ହଁ, ହଉ, ସେତିକି ଥାଉ।
ଆଜି ସଣ୍ଡେ ତ ସକାଳେ କିଛି ହେଇନଥିଲା ଆମିଷ, ସେଥିପାଇଁକା ରାତିରେ ଆମର ଭାବିଲି ରାତିରେ ହିଁ ବ୍ଲଗ୍ଟା ବନେଇଦେବି। ଏଇଟା ରୋହି ମାଛ ଆଣିଥିଲେ,
ଏଇଠି ରୋହି ତରକାରୀ କରିବା ପାଇଁ, ମାଛ ତରକାରୀ କରିବା ପାଇଁ ଆଳୁ କାଟି ଦେଇଛି। ଆଉ ଏଇଟା ପିଆଜ, ଏ ଟମାଟୋ ଆମ ବାଇରେ ହେଇଥିଲା। ଏଇଟା ସୋୟାବିନ୍।
ହେଲାନି ରେ ପୁଅ।
ହଁ, ତରକାରୀଟା କରିସାରିଲେ ପୁଅକୁ ଶୁଆଇଦେବି। ହଁ। ତ ଆଜି ସକାଳୁ ତ ଜାଣିଥିବେ କେତେ କାମ ଥିଲା। ଚୁଲି ପରାପରି ହେଲା, ଆଉ ସେ ଘରଟା ବି ଲିପା ହେଲା। ଆଉ ସେଥିପାଇଁକା ଆମିଷ କିଛି ହେଇନଥିଲା, ଅଣ୍ଡା କରିକି ଖାଇ ଦେଇଥିଲୁ। ତ ଏବେ ମାନେ ବାପାଙ୍କର ଆମର ମାଛ ପ୍ରିୟ, ସେଥିପାଇଁକା ମାଛ ଆସିଛି, ତରକାରୀ ହେଉଛି। ଏଇ ଦେଖନ୍ତୁ, ବାପ ପୁଅଙ୍କର ଖେଳ ଚାଲିଛି।
ମୋର ଗାଡି ଚାଲୁଛି।
ପୁଅ, ଗାଡ଼ି ଚଲାଉଛୁ? ଗାଡ଼ି।
ଚାବି ବୋଉ, ଚାବିରେ ଖୋଲୁଛି ଗାଡି।
ତାକୁ ସବୁ ତ ଭାଙ୍ଗି ସାରିଲେଣି, ତାର ଅଧେ ଅଧେ କୁଆଡ଼େ ଉଡ଼ି ଯାଇଛି। ବାବା, ବାବା।
ଦେଖିଦେଲୁ ମାମା, ଗାଡି ଦେଖିଦେଲୁ।
ପୁଅ, ଗାଡ଼ି ଦେଖେଇ।
ଗାଡି ଦେଖିଦେଲୁ ମାମା, ଗାଡି ଦେଖିଦେଲୁ।
ଆଉ ସେ ଗାଡ଼ିରେ ସେଇ ଚାବିରେ ଖୋଲା ହଉଛି। ଓଲୋ, ଗାଡ଼ି ଚାବିରେ ଖୋଲୁଛୁ?
ବାବା ଖୋଲୁଛି।
ଖେଳନା ଦିହରେ ବାପା ବାଇକ୍ ଚାବିରେ ଖୋଲୁଛି।
ଏଟା ଗାଡି ଉପରେ ଗାଡିଟା ଲୋଡ ହେଲା। ଚାଲ ଏଥର।
ଚାଲ, ଭିଡ ଭିଡ ଭିଡ।
ଏଟା ଗାଡି ଉପରେ ଗାଡିଟା ଲୋଡ ହେଲା। ଓ।
ଆରେ ପେଲା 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 ପେଲା।
ଏଟା ଲୋଡ।
ମୋର ତରକାରୀ ବି ବସିଛି। ଝିଅ ତ ସବୁବେଳେ ରାତିରେ ହିଁ ହଇରାଣ କରୁଛି। ଏଇଟା ତ ମାଛ ତରକାରୀ ସମସ୍ତଙ୍କ ଘରେ କମନ୍। ତ ଆପଣମାନେ ତ ସମସ୍ତେ ମୋଠୁ ବି ଭଲ ବନଉଥିବେ ମାଛ ତରକାରୀ। ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ବି ସେମିତି ବିଶେଷ କିଛି ନଥିଲା। ତ ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ ହେଲେ କିଛି ନା କିଛି ତ ରିଜନ୍ ଦରକାର, କିନ୍ତୁ ମୋ ପାଖରେ ତ ସେମିତି କିଛି ରିଜନ୍ ନାହିଁ। ତ ମୋ ଘରେ ଯେତିକି ବି ଡେଲି ମୁଁ ଯାହା ବି ସମୟ ମୋତେ ମିଳୁଛି, ତ ମୁଁ ସେ ସମୟ, ବାକି ସମୟ ତକ ମୁଁ ଆପଣମାନଙ୍କୁ ହିଁ ଦେଉଛି। କାରଣ ଛୋଟ ପିଲା ଘରେ ରହୁଛନ୍ତି, ତ ତାଙ୍କ ପାଇଁକା ବି ସମୟ ବହୁତ ଦରକାର। ତ କମ୍ ସମୟ ଭିତରେ ମୁଁ ଯେତିକି ପାରୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। କାରଣ ଅଡ଼ିଏନ୍ସଙ୍କର ଭଲ ପାଇବା ବିନା କୌଣସି ବି ମଣିଷ ଉପରକୁ ଯାଇପାରିବନି। ତ କାହାରି ନା କାହାରି ସପୋର୍ଟ ଦରକାର। ମୋତେ ତ ମୋ ଫ୍ୟାମିଲିର ସପୋର୍ଟ ଅଛି, ତା ସହିତ ଆପଣମାନଙ୍କ ସପୋର୍ଟ ବି ମୋତେ ଦରକାର। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ। ତ ଆକ୍ଚୁଆଲି ନା ପୁଅ ହେଉଛି ଛୋଟଟେ, ତ ଛୋଟ ପିଲା ନା, ତା ପାଇଁକା ବହୁତ ଟାଇମ୍ ଦରକାର, କାରଣ ସେମାନେ ଖାଇବେ, ଶୋଇବେ ଆଉ ତାଙ୍କ କଥା ବି ବୁଝିବା ଦରକାର। ତ ଆମର ଘରେ ବି ଗାଈ ଅଛନ୍ତି, ତ ସେମାନଙ୍କ କାମ ବି କରିବାକୁ ପଡ଼ୁଛି। ଆଉ ପିଲାମାନେ, ଝିଅ ବି ସ୍କୁଲ ଯାଉଛି, ତ ତା ପାଇଁକା ବି ଟାଇମ୍ ଦରକାର। ସେ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଆଉ ଗାଈମାନଙ୍କ ପାଇଁ ସେମାନେ ବି ଖାଇବେ, ତାଙ୍କ ଗାଧେଇବେ, ତାଙ୍କ କଥା ବି ବୁଝିବାକୁ ପଡ଼ୁଛି। ତ ବହୁତ କିଛି କାମ ଅଛି, ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିପାରୁଛି, ତ ମୋତେ ଏତିକି ହିଁ ଖୁସି ଲାଗୁଛି। ଯେତିକି ବି ମୁଁ ଆପଣମାନଙ୍କୁ ସମୟ ଦେଇପାରୁଛି, ଆପଣମାନେ ସେତିକି ହିଁ ଯଦି ଖୁସି ହେଉଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆମର ଆକ୍ଚୁଆଲି ବିଜନେସ୍, ମୋ ହଜବେଣ୍ଡଙ୍କର ବିଜନେସ୍ ଅଛି ଯେ ଲେଡ଼ିଜ୍ କର୍ଣ୍ଣର ବିଜନେସ୍। ତ ଆମ ଘରେ ବି ଗାଈ ଅଛନ୍ତି। ତ ସବୁକିଛିକୁ ନେଇକି ଆମ ଫ୍ୟାମିଲି। ତ ଆମ ଘରେ ତ ଆମେ ଜାଣିଥିବେ ଆପଣମାନେ, ଯେ ଦେଖିକି ଜାଣିପାରୁଥିବେ ଭିଡ଼ିଓ ଯେ ଆମ ଫ୍ୟାମିଲିରେ କେତେ ଲୋକ, କେତେ ମେମ୍ବର ଅଛନ୍ତି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିଶ୍ଚୟ ଦିଅନ୍ତୁ, ବହୁତ ଖୁସି ହେବି। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇବି, କହିବି ଯେ ଆପଣମାନଙ୍କୁ ମାନେ thank you so much. ମୋର ଯେତିକି ଭିଉଅର୍ସ ଅଛନ୍ତି, ତ thank you so much. ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ତ କାଲି ମୁଁ ଯଦି ସମୟ ମିଳେ ତ ବ୍ଲଗ୍ ନିଶ୍ଚୟ ବନେଇବି। Thank you.